ଶ୍ୟାମ ଗୋପାଳ କରମା ନାମକ ଜଣେ ନିର୍ଦ୍ଦେଶକ ଥିଲେ। ସେ ପବ୍ଲିସିଟି ପଛରେ ପାଗଳ ଥିଲେ। ଯେତିକି ସମୟ ସେ ସିନେମା ତିଆରି କରିବାରେ ଲଗାଉଥିଲେ, ତାଠାରୁ ଅଧିକ ଦିନ ସେ ପବ୍ଲିସିଟି କରିବାରେ ଲାଗୁଥିଲେ। ଗୋଟିଏ ଦିନ ସେ ଆଉ ତାଙ୍କ ସାଙ୍ଗ ଶାନ୍ତି ସୁରେଶ ବସିକି କଫି ପିଉ ପିଉ କଥା ହେଉଥିଲେ।
କ'ଣ ଭାଇ, କିଛି ନୂଆ ପ୍ରୋଜେକ୍ଟ କରୁଛ କି? ସେୟା ହିଁ ଭାବୁଛି। ଏବେ ମୁଁ ସିନେମା ତିଆରି କରିବି ତ ଲୋକମାନଙ୍କୁ ଏତେ କଥାବାର୍ତ୍ତା କରିବା ଦରକାର ଯେ କି ନ୍ୟୁଜ୍ରେ ସେଇଟା ହଟ୍ ଟପିକ୍ ହେଇଯାଉ। ମୋ ପାଖରେ ଗୋଟେ ବଢ଼ିଆ କନସେପ୍ଟ ଅଛି। କ'ଣ କହୁନୁ? 10 ଦିନ ପରେ ଟ୍ରମ୍ପ ଆସୁଛି ନା? ଯଦି ଆମେ ଗୋଟେ ସିନେମା ବନେଇବା, ତାର ନାଁ ରଖିବା ଟ୍ରମ୍ପ କିଡନାପ। ଭଲ ହବ। ଟ୍ରମ୍ପକୁ ଆମେ ଅପହରଣ କରିବାର ନାହିଁ, ଟ୍ରମ୍ପ କିଛି ଆତଙ୍କବାଦୀକୁ ଅପହରଣ କରିବ। କ'ଣ? ଟ୍ରମ୍ପ ଉଗ୍ରବାଦୀଙ୍କୁ ଅପହରଣ କରିବ? ସେ ଆମେରିକାର ରାଷ୍ଟ୍ରପତି ଭାଇ। ଯଦି ସେ ଉଗ୍ରବାଦୀଙ୍କୁ ଅପହରଣ କରିବ, ତାହେଲେ ସେ ଦାବି କ'ଣ ରଖିବ? ଉଗ୍ରବାଦୀଙ୍କୁ ଅପହରଣ କରିକି ବିନ୍ ଲାଡେନକୁ ହ୍ୟାଣ୍ଡ ଓଭର କରିଦେବା। ହେଲେ ବିନ୍ ଲାଦେନ ତ କେବେଠାରୁ ମରିଗଲାଣି, ଆଉ ମାରିଥିଲେ ବି ଆମେରିକା ବାଲା। ଓହ, ସେ ମରିଯାଇଛି ତ ବିନ୍ ଲାଡେନର ନାତିମାନଙ୍କୁ ଡାକିବା। ଆରେ, ଲାଡେନର ନାତିର ଇଏ କ'ଣ କରିବ? ଲୁଚାଲୁଚି ଖେଳିବ କି? ସେ କ'ଣ କରିବ ମତେ ଜଣା ନାହିଁ କି ଆଉ ମତେ ଜାଣିବାର ବି ନାହିଁ। କିନ୍ତୁ ଉଗ୍ରବାଦୀଙ୍କୁ ଅପହରଣ କଲା ବାଲା ଟ୍ରମ୍ପ, ଏହା ଗୋଟେ ଇଣ୍ଟରେଷ୍ଟିଂ ଭାବନା। ଏହି କାହାଣୀ ଉପରେ ହିଁ ସିନେମା ତିଆରି କରିବା। ଆଚ୍ଛା, ତୋର ଇଣ୍ଟରଭ୍ୟୁ ଅଛି ନା? ତୁ ଯାଉଛୁ ତ? ଦେଖ, ମୁଁ ଯଦି କୋଉ କାମ ଠିକ୍ ସେ କରେ, ସେଇଟା ହେଉଛି ଇଣ୍ଟରଭ୍ୟୁରେ ପହଞ୍ଚିବା, କାହିଁକି ନା ସେଇ ଟିଭି ଚ୍ୟାନେଲ ପାଇଁ ମୋର ପପୁଲାରିଟି ବଢୁଛି। ଠିକ୍ ଅଛି, ତାହେଲେ ମୁଁ ସ୍କ୍ରିପ୍ଟର କାମରେ ବସିବି।
ପୁଣି ଦୁଇ ଜଣ ନିଜ ନିଜ କାମରେ ବାହାରିଗଲେ। ଏହିଭଳି ସବୁ ଟ୍ରେଣ୍ଡିଂ ନ୍ୟୁଜ୍ ବିଷୟରେ ଜାଣିବା ମାତ୍ରେ ହିଁ ଶ୍ୟାମ ଗୋପାଳ କରମା ସିନେମା ତିଆରି କରିବାକୁ ଆରମ୍ଭ କରିଦେଉଥିଲେ। ଏତିକିରେ ତାକୁ କରୀନା ଭାଇରସ ବିଷୟରେ ଜଣାପଡ଼ିଲା ଆଉ ସେ ଭାବିଲା ୟା ଉପରେ ବି ସିନେମା ତିଆରି କରିବା କଥା।
ସୁରେଶ, I love Kareena virus ନାଁରେ ମୁଁ ଗୋଟେ ସିନେମା ତିଆରି କରିବା ପାଇଁ ଚାହୁଁଛି। କେମିତି ଲାଗିବ? ବହୁତ ଖରାପ ହବ। କରୀନା ସହିତ ପଙ୍ଗା ନେନି, ମାମଲାଟା ବିଗିଡ଼ିଯିବ। ଆଚ୍ଛା, ମୁଁ ପଚାରିଲି କେମିତି ଲାଗିବ, ତତେ ଏଇଟା ପଚାର ନାହିଁ ଯେ ସିନେମା ତିଆରି କରିବା କି ନାହିଁ। ମୋ ମୁଣ୍ଡ ଯଦି ଖରାପ ହେଲା ନା ଶାନ୍ତି ସୁରେଶ, ତୋ ନାଁରେ ବି ମୁଁ ସିନେମା ତିଆରି କରିଦେବି। ଆରେ ବାପରେ, ମତେ କ୍ଷମା କରିଦେ ଭାଇ। କହ, ସୁଟିଂ ତୁ କେବେଠୁ ଆରମ୍ଭ କରିବା ପାଇଁ ଚାହୁଁଛୁ? ଏଥିରେ ମୁଖ୍ୟ ଚରିତ୍ରରେ ତୁ ଅଛୁ, ସେଥିପାଇଁ ତତେ ଫୋନ କରିଥିଲି। ସୁଟିଂ କାଲିଠାରୁ ଆରମ୍ଭ ହବ।
ଏହା କହିକି ସେ ଫୋନ ରଖିଦେଲା। ଏପଟେ ସୁଟିଂ ଆରମ୍ଭ ହୋଇଗଲା ଆଉ 10 ଦିନରେ ସୁଟିଂ ସରିଗଲା ଆଉ ଟ୍ରେଲର ରିଲିଜ। ସେଇ ଟ୍ରେଲର ଭାଇରାଲ ହୋଇଗଲା। ତା ସହିତ ଦୁନିଆ ଭରର ଚର୍ଚ୍ଚା ବି ଆରମ୍ଭ ହୋଇଗଲା।
ଏ କରୀନା ଟ୍ରେଲର ଦେଖିଲଣି କି? ଏ କରମା ଭାଇରସକୁ ବି ଛାଡ଼ିଲାନି। ସେ ମର୍ଦ ପିଲା କୋଉଠିକାର ମର୍ଦ।
ଆଉ ସବୁ ନ୍ୟୁଜ୍ ଚ୍ୟାନେଲରେ ଗରମା ଗରମ ଖବର ହେଇଗଲା। ଗୋଟିଏ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲରେ ଶ୍ୟାମ ଗୋପାଳ କରମାଙ୍କର ଇଣ୍ଟରଭ୍ୟୁ ନିଆଯାଉଥିଲା।
କୁହନ୍ତୁ ସାର୍, ସମସ୍ତେ କରୀନା ଭାଇରସକୁ ଡରୁଛନ୍ତି ଆଉ ଆପଣ I love Kareena ନାମକ ସିନେମା ବାହାର କରିଦେଇଛନ୍ତି। ଏଇଟା ହିଁ ମୋ ଷ୍ଟାଇଲ। ଅନ୍ୟମାନଙ୍କୁ ପସନ୍ଦ ଆସୁଥିବା ଜିନିଷ ମୁଁ କରେନି। ଯାହା ମତେ ପସନ୍ଦ ଆସିଥାଏ, ମୁଁ ସେଇଆ କରେ। ମତେ କରୀନା ଭଲ ଲାଗିଲା, ସେଥିପାଇଁ ମୁଁ ସିନେମା ତିଆରି କରିଦେଲି।
ଏତିକିରେ ଜଣେ କଲରଙ୍କର ଫୋନ ଆସିଲା।
ଓଏ, ଯାହା ମନ ହବ କଣ ତା ସିନେମା ବନେଇଦେବୁ? ତୋର ମୁଣ୍ଡ ଫୁଣ୍ଡ ଠିକ ନାହିଁ କି?
ନା, ମୋ ମୁଣ୍ଡ ଠିକ ନାହିଁ। ମୋର ଯାହା ଇଚ୍ଛା ମୁଁ ତାହା ତିଆରି କରିଦେଲି। ତମ କଣ୍ଠ ମତେ ପସନ୍ଦ ଆସିଲା, ମୁଁ ୟା ଉପରେ ବି ସିନେମା ତିଆରି କରିଦେବି ନା।
ସେ ଏହିଭଳି ଓଲଟା ପାଲଟା ଉତ୍ତର ଦେଉଥିଲା।
କରୀନା ଉପରେ ଆପଣ ସିନେମା ବନେଇଦେଲେ, ଆପଣଙ୍କୁ ଯଦି ଭାଇରସ କିଛି ହୋଇଥାନ୍ତା? ମୋ ସହିତ କିଛି କରି ତ ଦଉ, 14 ଦିନ ମୁଁ ତା ସହିତ ରହିଯିବି।
କହି କରି ସେ କାଶିଲା ଆଉ କାଶିବାକୁ ହିଁ ଲାଗିଲା। ଉପସ୍ଥାପକ ଏହା ଦେଖି ସେଠାରୁ ପଳାଇଲା।
ହ୍ୟାଲୋ, କଣ ହେଲା? ମତେ କିଛି ଭାଇରସ ଫାଇରସ ନାହିଁ।
କହି କହି ସେ କାଶିବାକୁ ଲାଗିଲା। ଚ୍ୟାନେଲ ବାଲା ପୋଲିସକୁ ଫୋନ କଲେ। ପୋଲିସ ବାଲା ଆମ୍ବୁଲାନ୍ସ ଆଣିଲେ ଆଉ ଶ୍ୟାମ ଗୋପାଳ କରମାକୁ ଡାକ୍ତରଖାନାରେ ଭର୍ତ୍ତି କରିଦେଲେ। ତାର ପରୀକ୍ଷା କରାଗଲା, ରେଜଲ୍ଟ ପଜିଟିଭ ବାହାରିଲା। ଏହା ଭାବିକି ଶ୍ୟାମ ଚିନ୍ତା କଲା,
ମୁଁ ଭାବିଥିଲି I love Kareena ନାଁରେ ସିନେମା ତିଆରି କରିବି, ଲୋକଙ୍କ ଭିତରେ ମୋର ଲୋକପ୍ରିୟତା ବଢ଼ିବ, କିନ୍ତୁ ଭାଇରସକୁ ତ ମୋ ସହିତ ପ୍ରେମ ହୋଇଗଲା, ମୋ ଶରୀରରେ ହିଁ ଫସିଗଲା।
ସେ ବିଚରା ହତାଶ ହୋଇ ଡାକ୍ତରଖାନା ଖଟରେ ପଡ଼ି ରହିଲା।
ମ୍ୟାଜିକାଲ କି ବିମଳା ନିଜ ଲୋଭ କାରଣରୁ କେମିତି ହଇରାଣ ହେଲା, ୟା ପୂର୍ବ କାହାଣୀରେ ଆମେ ଦେଖିଲେ। ବିମଳା ରୁମରେ ବସି କିଛି ଭାବୁଥିଲା।
ଏପଟ ସେପଟର ଜିନିଷ କଥା ଭାବି ଲୋଭ କରି ମୁଁ ବହୁତ ହଇରାଣ ହେଇସାରିଲିଣି। ଏବେ ମତେ ଗୋଟେ ଭଲ ବିଜନେସ୍ କରି ବହୁତ ପଇସା ରୋଜଗାର କରିବାକୁ ହେବ। କଣ କରିବି? ହଁ, ହୋଟେଲ କରେ।
ଅଳ୍ପ ସମୟରେ ବହୁତ ପଇସା ରୋଜଗାର କରିବାର ଭଲ ଉପାୟ। ଶାଶୁ ମା!
ସିଏ ଡାକିଲା। ଶାଶୁମା ଟିଭି ଦେଖୁଥିଲେ।
ହଁ, କଥା କଣ?
ଟିକେ ସେ ଟିଭିକୁ ଟିକେ ବନ୍ଦ କର ତ।
ଏବେ କହ, କଣ ହେଲା?
ମୁଁ ଟିକେ କହୁଥିଲି କି ଖାଇବାର ବିଜନେସ୍ କରିବାକୁ ଚାହୁଁଛି ମୁଁ।
ଭଲ କଥା, ନିଶ୍ଚୟ କର।
ମୋ ପାଖରେ ଏତେ ପଇସା ନାହିଁ। ସୁନା ବନ୍ଧା ପକେଇ ବ୍ୟାଙ୍କରୁ ପଇସା ଉଠେଇ ଆଣିବାର ଅଛି।
ଠିକ ଅଛି, କାଲି ଯିବା।
ଠିକ ଅଛି।
ଏମିତି କହି ସେ ଭିତରକୁ ଚାଲିଗଲା। ତା ପରଦିନ ଦୁହେଁ ମିଶି ବ୍ୟାଙ୍କରେ ପହଞ୍ଚିଲେ।
ନମସ୍କାର ସାର୍, ଏଇ ନିଅନ୍ତୁ ମୋର ସବୁ ଗହଣା। ୟାକୁ ବନ୍ଧା ପକେଇ ମତେ 5 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ।
ଠିକ ଅଛି ମ୍ୟାଡମ।
ପ୍ରଥମେ କୁହନ୍ତୁ, ଆପଣଙ୍କ ବ୍ୟାଙ୍କ ସେଫ୍ ଅଛି ତ?
100% ସେଫ୍ ଅଛି ମ୍ୟାଡମ। ଏଠିକାର ଲକର୍ସ ବହୁତ ଷ୍ଟ୍ରଙ୍ଗ, ସିକ୍ୟୁରିଟି ସିଷ୍ଟମ ବି ବହୁତ ବଢିଆ। ଆପଣ ଆପଣଙ୍କ ଗହଣାର ଜମା ବି ଚିନ୍ତା କରନ୍ତୁନି ମ୍ୟାଡମ। ହଁ।
ଆଚ୍ଛା, ତ ଠିକ ଅଛି।
ଏମିତି କହି ସେ ନିଜର ଗହଣା ସେଇଠି ଦେଇଦେଲା ଆଉ ଟଙ୍କା ନେଇ ଘରକୁ ଫେରିଲା। ଯେବେ ଶାଶୁ ବୋହୂ ଘରେ ପହଞ୍ଚିଲେ ତ କମଳା ଘରେ ତାଲା ପକେଇ କୁଆଡ଼େ ଯାଇଥିଲା।
ଆରେ, ଏବେ କମଳା ଘରେ ତାଲା ପକେଇ କୁଆଡେ ଚାଲିଗଲା?
ସେ ମୋର ଭଲ ହିଁ ଚାହେଁନି, ସେଥିପାଇଁ କିଛି କରିବାକୁ ଯାଇଥିବ।
ବିମଳା ମନେ ମନେ ଭାବୁଥିଲା ଆଉ ଶାଶୁ କମଳାକୁ ଫୋନ ଲଗେଇଲେ।
ହ୍ୟାଲୋ କମଳା, କୋଉଠି ତୁ? ଶାଶୁମା, ମୋ ସାଙ୍ଗକୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡିଲା ତ ଦେଖିବାକୁ ପଳେଇ ଆସିଲି। ଠିକ ଅଛି, କିନ୍ତୁ ଘରର ଚାବି କୋଉଠି ଅଛି? ଆରେ ଆରେ, ମୁଁ ଚାବି ଭୁଲ ନେଇକି ପଳେଇ ଆସିଛି ଶାଶୁମା। ଆଚ୍ଛା, ଠିକ ଅଛି।
ଏମିତି କହି ଶାଶୁମା ଫୋନ ରଖିଦେଲେ।
ଘରର ଚାବି କୋଉଠି ଅଛି ଶାଶୁମା?
ଚାବି ତ କମଳା ପାଖରେ ହିଁ ରହିଗଲା।
ତ ଏବେ କଣ କରିବା ଶାଶୁମା? ତାଲା ଭାଙ୍ଗିଦେବା କି?
ଆରେ କାହିଁକି? ତାର କିଛି ବି ଆବଶ୍ୟକତା ନାହିଁ। ମୋ ପାଖରେ ଗୋଟେ ମ୍ୟାଜିକାଲ କି ଅଛି, ସେଥିରେ ସବୁ ତାଲା ଖୋଲିଯିବ।
ଏମିତି କହି ଶାଶୁମା ନିଜ ବ୍ୟାଗରୁ ଗୋଟିଏ ଚାବି କାଢ଼ିଲେ ଆଉ ଘରର ତାଲା ଖୋଲିଦେଲେ। ଏଇଆ ଦେଖି ବିମଳା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ବାଃ, ମ୍ୟାଜିକାଲ କି! ଯଦି ଏଇଟା ମୋ ପାଖରେ ଥିବ ତ କେତେ ଭଲ ହେବ।
ଏଇଆ ଭାବି ଭାବି ଘର ଭିତରକୁ ଗଲା। ନିଜ ରୁମକୁ ଯାଇ ବସି ପଡ଼ିଲା। ତାକୁ ବ୍ୟାଙ୍କରେ ମ୍ୟାନେଜର କହିଥିବା କଥା ମନେ ପଡ଼ିଗଲା।
ଇଏ ବ୍ୟାଙ୍କ ବହୁତ ସିକ୍ୟୁର, ଆପଣଙ୍କୁ ଡରିବାର ଆବଶ୍ୟକତା ନାହିଁ। ହଁ, ଆଉ ଗୋଟିଏ କଥା, ଏଇ ବ୍ୟାଙ୍କର ଲକର୍ସ ଗୁଡ଼ିକ କେବଳ ଆମରି ଚାବିରେ ହିଁ ଖୋଲିଥାଏ ମ୍ୟାଡମ।
ତାକୁ କଥା ମନେ ପଡୁଥିଲା। କିଛି ସମୟ ଭାବିଲା ପରେ ବିମଳା,
ଏ ଚାବିରେ ଯଦି ବ୍ୟାଙ୍କର ଲକର ଖୋଲିଦେବି ତ ମୋ ଗହଣା ବି ମୋ ପାଖକୁ ଆସିଯିବ ଆଉ ତା ସହିତ ଲୋନର ପଇସା ବି। ହଁ, ଶାଶୁ ମାଙ୍କଠୁ ସେ ଚାବି ନେଇ ରାତିରେ ସେ ବ୍ୟାଙ୍କକୁ ଯାଇ ଲକର ଖୋଲି ନିଜ ଗହଣା ନେଇ ଆସିବି।
ଏମିତି ଭାବି ସେ ନିଜ ଶାଶୁଙ୍କ ପାଖକୁ ଗଲା।
ଶାଶୁ ମା, ମୋର ଗୋଟେ ପୁରୁଣା ସୁଟକେସ୍ ଅଛି ଯୋଉଟା ଖୋଲୁନି। ତୁମର ସେ ମ୍ୟାଜିକାଲ କି ଥରେ ଦିଅ ନା।
ଏମିତି କଥା, ଏଇ ନେ।
କହି ଶାଶୁମା ଚାବି ଦେଇଦେଲେ। ତାକୁ ନେଇ ବିମଳା ନିଜ ରୁମକୁ ଚାଲିଗଲା। ସେଇଦିନ ରାତି 12ଟାରେ ସେ ଏକୁଟିଆ ସେ ବ୍ୟାଙ୍କ ପାଖକୁ ଗଲା। ମ୍ୟାଜିକାଲ କି ସାହାଯ୍ୟରେ ବ୍ୟାଙ୍କର କବାଟ ଖୋଲିଦେଲା ଆଉ ଭିତରକୁ ଚାଲିଗଲା। ନିଜ ଲକର ପାଖରେ ପହଞ୍ଚି,
ହଁ, ଏଇଟା ହିଁ ମୋ ଲକର। ଭଗବାନ, ଏଇ କି ସାହାଯ୍ୟରେ ମୋ ଗହଣା ଖାଲି ମତେ ମିଳିଯାଉ ବାସ୍।
ସିଏ ଭଗବାନଙ୍କୁ ପ୍ରାର୍ଥନା କଲା ଆଉ ଲକରର ଚାବି ଖୋଲିଦେଲା। ଲକର ଖୋଲିଲା ମାତ୍ରେ ଆଲାରାମ ବାଜିବାକୁ ଲାଗିଲା।
ଆରେ, ଇଏ କଣ ହଉଛି?
ସିଏ ଚିନ୍ତା ହିଁ କରୁଥିଲା କି ବାହାରେ ସିକ୍ୟୁରିଟି ବାଲାଙ୍କ ଶବ୍ଦ ଶୁଣାଗଲା। ବିମଳା ସେଠାରୁ ପଳେଇ ଯିବାକୁ ଚେଷ୍ଟା କଲା, କିନ୍ତୁ ସିକ୍ୟୁରିଟି ମାନେ ତାକୁ ଧରିନେଲେ। ବ୍ୟାଙ୍କ ଲୁଟିବାକୁ ଆସିଛୁ? ତତେ ଏବେ ପୋଲିସର ହାତରେ ଦଉଛି ର। ସେ ଏମିତି କହୁ ହିଁ ଥିଲା କି ଶାଶୁମା ସେଠାକୁ ଆସିଗଲେ।
ରହିଯାଅ, ରହିଯାଅ।
ସେ ପାଟି କରି କରି ଆସିଲେ। ସେଇ ସିକ୍ୟୁରିଟି ଗାର୍ଡ ଶାଶୁ ମାଙ୍କର ସମ୍ପର୍କୀୟ ଥିଲା। ସେ ଯେତେବେଳେ ଶାଶୁ ମାଙ୍କୁ ଦେଖିଲା, ଖୁଡି, ତୁମେ ଆଉ ଏଇଠି?
ଆରେ ପୁଅ ରାମ, ତୁ ଜାଣିଛୁ, ସେ ତୋର ଭାଉଜ।
ଭାଉଜ? ଆଉ ଏଠି କଣ କରୁଛନ୍ତି?
ସେ ସବୁ ମୁଁ ତତେ ପରେ କହିବି। ଏବେ ତୁ ଖାଲି ତୋ ଭାଉଜକୁ ଯିବାକୁ ଦେ। ୟା ପରେ କେବେ ବି ସେ ଆଉ ଏଠିକି ଆସିବନି।
ଖୁଡି, ତୁମେ କହିଲ ତ ହେଇଗଲା ଭାବ। ନେଇଯାଅ ୟାଙ୍କୁ। ତୁମ ମୁହଁ ଦେଖି ମୁଁ ପୋଲିସକୁ ଡାକୁନି। ଯାଅ ଭାଉଜ। ସେ ବିମଳାକୁ ଛାଡ଼ିଦେଲେ। ଦୁହେଁ ସେଇଠୁ ବାହାରି ଆସିଲେ। ଏମିତି ଶାଶୁମା ବିମଳାକୁ ପୁଣି ଆଉ ଥରେ ବଞ୍ଚେଇ ନେଲେ।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।